Welcome to my channel. ଆଜି ଆମେ Tiger in the House 10th କ୍ଲାସ୍ର ନନ୍ ଡିଟେଲ୍ଡ ପାର୍ଟ ବିଷୟରେ ପଢ଼ିବା। ଏଥିରେ ଗୋଟେ ଟାଇଗର ବିଷୟରେ କୁହାଯାଇଛି, ଟାଇଗରକୁ କେମିତି ଜେଜେବାପା ଆଣିଛନ୍ତି ଗୋଟେ ଜଙ୍ଗଲରୁ ଏବଂ ତାକୁ କିପରି ଭାବେ ରଖିଛନ୍ତି, ସେଇ ବିଷୟରେ ଆଜି ଆମେ ପଢ଼ିବା। ଦେଖନ୍ତୁ, Timothy the tiger cub. Timothy the tiger cub, Timothy ସେ ହେଉଛି ବାଘ ଛୁଆ, was discovered by grandfather on a hunting expedition in Tarai jungle near Dehra. Was discovered by grandfather, ଆକୁ ଜେଜେବାପା ପାଇଥିଲେ, on a hunting expedition. Hunting expedition ହେଉଛି ଶିକାର ଅଭିଯାନ। In the Tarai jungle near Dehra, ଡେରା ନିକଟରେ ତରାଇ ଜଙ୍ଗଲରୁ ଜେଜେବାପା ଏହି ଟାଇଗର କବ୍ ବା ବାଘ ଛୁଆଟିକୁ ପାଇଥିଲେ, ଯାହାର ନାଁ ଟିମୋଥି ଥିଲା। Grandfather was no shikari. Grandfather was no shikari. ଜେଜେବାପା ଶିକାରୀ ନଥିଲେ। Grandfather was no shikari, but as he knew the forest of the Siwalik Hills better than most people, ଯେହେତୁ ସେ ଶିୱାଲିକ ହିଲ୍ରେ, ଶିୱାଲିକ ପର୍ବତମାଳାର ଜଙ୍ଗଲକୁ ଭଲ ଭାବରେ ଜାଣିଥିଲେ, he was requested to accompany the party. ତେଣୁ ତାଙ୍କୁ ଅନୁରୋଧ କରାଯାଇଥିଲା ସେଇ ପାର୍ଟି ସହିତ ବା ସେହି ଦଳ ସହିତ ଯିବା ପାଇଁ। It consisted of several very important persons from Delhi. ଏହି ପାର୍ଟି, ଏହି ଦଳଟି ଗଠିତ ହୋଇଥିଲା, କନସିଷ୍ଟେଡ଼ ଗଠିତ ହୋଇଥିଲା, ଅଫ୍ ସେଭେରାଲ କେତେ ଗୁଡ଼ିଏ, ସେଭେରାଲ ଅର୍ଥ କେତେ ଗୁଡ଼ିଏ, very important persons from Delhi, very important persons, VIP, ବହୁତ ଇମ୍ପୋର୍ଟାଣ୍ଟ ଲୋକମାନ ମାନଙ୍କ ଦ୍ୱାରା, ଫ୍ରମ୍ ଡେଲି, ଯେଉଁମାନେ କି ଦିଲ୍ଲୀରୁ ଆସିଥିଲେ। କାହିଁକି? To advise on the land and the direction the beaters, ସେହି ଲ୍ୟାଣ୍ଡ ବିଷୟରେ କିଛି କହିବା ପାଇଁ ଏବଂ the direction the beaters should take once a tiger had been spotted. ଯେ ପର୍ଯ୍ୟନ୍ତ ଗୋଟେ ବାଘଟେ ମିଳିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଶିକାରୀମାନଙ୍କୁ, ବିଟର, ବିଟର ଅର୍ଥ ଶିକାରୀ, ଶିକାରୀମାନଙ୍କୁ ଡିରେକ୍ସନ୍ ଅର୍ଥାତ୍ ରାସ୍ତା ଦେଖାଇବା ପାଇଁ କିଏ? ଜେଜେବାପା। ଜେଜେବାପାଙ୍କୁ ଏଠାରେ ଅନୁରୋଧ କରାଯାଇଥିଲା ଯେ ତୁମେ ସେଇ ପାର୍ଟି ସହିତ ଟିକେ ଯୋଗ ଦେବା ପାଇଁ, ଯେହେତୁ ସେ ଶିୱାଲିକ ହିଲ୍ସକୁ ଭଲ ଭାବରେ ଅନ୍ୟ ଲୋକମାନଙ୍କ ଠାରୁ ଅଧିକ ଜାଣିଥିଲେ। ତାପରେ the camp itself was sumptuous. ସେଇ କ୍ୟାମ୍ପ ଯେଉଁ ଶିବିର ପଡ଼ିଥିଲା ଗୋଟେ ଜଙ୍ଗଲ ମଝିରେ, ସେମାନେ ନେଇକି କେତେ ଶିବିର ପକାଇଥିଲେ, ଗୋଟେ ଶିବିର। The camp itself was very sumptuous. କ୍ୟାମ୍ପଟି ବହୁତ ଚମତ୍କାର ଥିଲା ଏବଂ ଜାକଜମକ ଆଡ଼ମ୍ବରପୂର୍ଣ୍ଣ ଥିଲା। ସେଭେନ୍ ଲାର୍ଜ ଟେଣ୍ଟସ୍, ସାତଟି ବଡ଼ ବଡ଼ ତମ୍ବୁ, ଫର୍ ଇଚ୍ ଶିକାରୀ, ପ୍ରତ୍ୟେକ ଶିକାରୀମାନଙ୍କ ପାଇଁ ଗୋଟେ ଗୋଟେ। ଏ ଡାଇନିଂ ଟେଣ୍ଟ, ଗୋଟିଏ ଖାଇବାର ତମ୍ବୁ ଟଣା ହେଇଥିଲା, ଯେଉଁଠି ଖାଦ୍ୟ ପରଷିବାର ସ୍ଥାନ ପାଇଁ ଗୋଟେ ତମ୍ବୁ ସେପାରେଟ୍ କରାଯାଇଥିଲା, ଗୋଟେ ନିହାତି ଗୋଟେ ଅଲଗା ତିଆରି କରାଯାଇଥିଲା। A number of servant tents, କେତେ ଗୁଡ଼ିଏ ଚାକରମାନଙ୍କ ପାଇଁ ବା ଯେଉଁମାନେ ସେଠାରେ କାମ କରିବାକୁ ଯାଇଥିଲେ ସେମାନଙ୍କ ପାଇଁ କିଛି ସର୍ଭ୍ୟାଣ୍ଟ ଟେଣ୍ଟ ମଧ୍ୟ ତିଆରି କରାଯାଇଥିଲା। The dinner was very good. ସେ ରାତ୍ରି ଭୋଜନ ବହୁତ ଥିଲା, ବହୁତ ବଢ଼ିଆ ଥିଲା। As grandfather admitted afterwards, ପରବର୍ତ୍ତୀ ସମୟରେ ଜେଜେବାପା ଏହାକୁ ସ୍ୱୀକାର କଲେ। ଆଡ଼ମିଟେଡ଼, ଆଡ଼ମିଟ୍ ଅର୍ଥ ସ୍ୱୀକାର କରିବା। ଏଠାରେ ଆଡ଼ମିଟେଡ଼ ସ୍ୱୀକାର କଲେ। ଜେଜେବାପା ପରବର୍ତ୍ତୀ ସମୟରେ ସ୍ୱୀକାର କଲେ ଯେ ହଁ, ସବୁ ଭଲ ଯୋଗାଡ଼ ହେଇଥିଲା ବୋଲି। It was not often that one saw hot water plates. ଏହା ବାରମ୍ବାର ଘଟେ ନାହିଁ। One saw hot water plates, ଜଣେ ଗରମ ପାତ୍ର ଦେଖିବ। ଫିଙ୍ଗର ଗ୍ଲାସେସ୍, ଆଙ୍ଗୁଠିରେ ଧରିବା ଭଳି ଗ୍ଲାସ୍ ଥିବ। ସେଭେନ୍ ଅର୍ ଏଇଟ୍ କୋର୍ସେସ୍, 7-8 ପ୍ରକାର ଖାଦ୍ୟ ବ୍ୟଞ୍ଜନ ହେଇଥିବ। In a tent in jungle, ପୁଣି ଗୋଟେ ଜଙ୍ଗଲରେ, ପୁଣି ଟେଣ୍ଟରେ। But that was how things were done in the days of viceroys. ଏହିଭଳି ଜିନିଷ ସେତେବେଳେ ଭାଇସରୟଙ୍କ ସମୟରେ ହେଇଥିଲା। ଯେହେତୁ ଏହା ଅସମ୍ଭବ ଭଳି ଲାଗୁଥିଲେ ମଧ୍ୟ ସେତେବେଳେ ଭାଇସରାୟଙ୍କ ସମୟରେ ଏଇଭଳି ସବୁ କାର୍ଯ୍ୟ ଗୁଡ଼ିକ ହେଇପାରୁଥିଲା। There was also some 15 elephants. ସେ ମଧ୍ୟ 15ଟି ହାତୀକୁ ମଧ୍ୟ ସେମାନେ ନେଇଥିଲେ। Four of them with howdahs for shikaris. ଶିକାରୀମାନଙ୍କ ପାଇଁ ଚାରୋଟି ହାତୀ ଉପରେ ଗଦିର ବ୍ୟବସ୍ଥା କରାଯାଇଥିଲା। ହାଉଡାଜ୍ ଅର୍ଥ ଗଦି। Howdahs for the shikaris and the other specially trained for taking part in the beat. ଏବଂ ଅନ୍ୟମାନଙ୍କୁ ସ୍ପେସିଆଲି ସ୍ୱତନ୍ତ୍ର ଭାବରେ ଟ୍ରେଣ୍ଡ ତାଲିମ ଦିଆଯାଇଥିଲା for taking part in the beat, ଶିକାରରେ take part, take part ଅର୍ଥ ଯୋଗ ଦେବା, ଯୋଗ ଦେବା ପାଇଁ ସେମାନଙ୍କୁ କ'ଣ କରାଯାଇଥିଲା? ତାଲିମ ଦିଆଯାଇଥିଲା। ତାପରେ ଦେଖ, ତାପରେ ଦେଲେ the sportsman never saw a tiger, nor did they shoot anything else. ସେମାନେ କେବେ ହେଲେ ଗୋଟେ ହେଲେ ବାଘ ଦେଖିନଥିଲେ। ସେଇ ଖେଳାଳିମାନେ ଯେଉଁମାନେ ଦିଲ୍ଲୀରୁ ଆସିଥିଲେ, ସେମାନେ କେବେ ହେଲେ ଗୋଟେ ବାଘ ଦେଖିନଥିଲେ। Nor did they shoot anything else. ସେମାନେ ମଧ୍ୟ ଆଉ କୌଣସି ପଶୁ ବା ପକ୍ଷୀ ମାରିନଥିଲେ। ଦୋ ଯଦିଓ, they saw a number of deer, ଯଦିଓ ସେମାନେ କେତେ ଗୁଡ଼ିଏ ହରିଣ, ପିକକ୍ସ ମୟୂର ଏବଂ ୱାଇଲ୍ଡ ବୋର୍ ଜଙ୍ଗଲୀ ବାରହା ଦେଖିଥିଲେ, ତ ଦେଖିଥିଲେ, ସେ କୌଣସି ଜିନିଷ ମଧ୍ୟ ମାରିନଥିଲେ। They were giving up all hope of finding a tiger. ସେମାନେ ଯେଉଁ ବାଘ ଆଶାରେ ଆସିଥିଲେ ବାଘକୁ ଧରିବେ ବୋଲି, they were giving up all hope, ସେମାନେ ସମସ୍ତ ଆଶା ଛାଡ଼ି ଦେଇଥିଲେ। ଗିଭ୍ ଅପ୍ ଅର୍ଥ ଛାଡ଼ିଦେବା, ଅଲ୍ ହୋପ୍ ସମସ୍ତ ଆଶା, ଅଫ୍ ଫାଇଣ୍ଡିଂ ଏ ଟାଇଗର, ଗୋଟେ ବାଘ ପାଇବାର ସମସ୍ତ ଆଶା ସେ ଛାଡ଼ି ଦେଇଥିଲେ। And were beginning to shoot at jackals. ଏବଂ ଗୋଟିଏ ବିଲୁଆ ମାରିବା ପାଇଁ ଆରମ୍ଭ କରିଥିଲେ, ବିଲୁଆମାନଙ୍କୁ ଗୁଳି ମାରିବା ପାଇଁ ଆରମ୍ଭ କରିଥିଲେ। ବିଲୁଆ କିଛି ମାରିନଥିଲେ, କିନ୍ତୁ ବିଲୁଆମାନଙ୍କୁ ଗୁଳି ମାରିବା ଆରମ୍ଭ କରିଦେଇଥିଲେ। When grandfather, ଯେତେବେଳେ ଜେଜେବାପା, strolling down the forest path, ଯେତେବେଳେ ଜେଜେବାପା ସବୁ ରାସ୍ତା ଆଡ଼େଇ ଆଡ଼େଇ ନଇଁ ନଇଁ ଭଲ ଭାବରେ ଦେଖି ଦେଖି, strolling down the forest path, ରାସ୍ତାରେ ଯାଉଥିଲେ, ଜଙ୍ଗଲ ରାସ୍ତାରେ ଯାଉଥିଲେ, at some distance from the rest of the party, ବାକି ଦଳ ଲୋକମାନଙ୍କ ଦଳଠାରୁ ସେମାନେ ଯେଉଁ ସେ ଟିକେ ଦୂରରେ ରହିକି ଯାଉଥିଲେ, ପଛରେ ଡିଷ୍ଟାନ୍ସ ଟିକେ ଦୂରତା ମେଣ୍ଟେନ୍ କରିକି ଯାଉଥିଲେ, ଡିସ୍କଭର୍ଡ ଏ ଲିଟିଲ୍ ଟାଇଗର, ସିଏ ଗୋଟେ ଛୋଟ ବାଘକୁ କ'ଣ କଲେ? ଆବିଷ୍କାର କଲେ ବା ପାଇଲେ। About 18 inches long. ତାହା 18 ଇଞ୍ଚର ଲମ୍ବା ହୋଇଥିଲା, 18 inches long. Among the intricate roots, among the hiding, hiding ଅର୍ଥ ପିଲାମାନେ, ହାଇଡ଼ିଂ ଅର୍ଥ ଏଠାରେ ଲୁଚିଥିବା, ହାଇଡ଼ିଂ ଲୁଚିଥିବା, ହାଇଡ଼ିଂ ଲୁଚିଥିଲା। Among the intricate roots of a banyan tree, କେଉଁଠି? ଗୋଟିଏ ବରଗଛର, ବାନିଆନ୍ ଟ୍ରି ବରଗଛର, ଇଣ୍ଟ୍ରିକେଟ୍ ରୁଟ୍, ଇଣ୍ଟ୍ରିକେଟ୍ ରୁଟ୍ ହେଉଛି ଛନ୍ଦାଛନ୍ଦି ହୋଇ ରହିଥିବା ଚେର। ଗ୍ରାଣ୍ଡଫାଦର ଜେଜେବାପା, ଜେଜେବାପା ପିକ୍ଡ ହିମ୍ ଅପ୍, ତାକୁ ଧରିଲେ, ପିକ୍ଡ ହିମ୍ ଅପ୍, ତାକୁ ଧରିଲେ, and brought him home after the camp had broken, ଏବଂ ତାକୁ ଘରକୁ ଆଣିଲେ ଯେତେବେଳେ ସେଇ ଶିବିରଟି ଭଙ୍ଗାଗଲା ବା ଯେତେବେଳେ ସେ ଲୋକମାନେ ପୁଣି ଥରେ ଫେରିକି ଆସିଲେ ହେରି ଶିବିର ଭାଙ୍ଗିକି। He had distinction of being the only member of the party to bagged any games. ତାଙ୍କର ଗୋଟେ ଅନନ୍ୟ ଏକ ପ୍ରକାର ଡିଷ୍ଟିଂସନ୍ ରହିଗଲା, ଗୋଟେ ସମ୍ମାନ, ଅନନ୍ୟ ସମ୍ମାନ ରହିଗଲା, ଗୋଟେ ନିଆରା ସମ୍ମାନ ରହିଲା, of being the only member of the party, ସେଇ ଦଳର ସେ କେବଳ ଗୋଟିଏ ମାତ୍ର ସଦସ୍ୟ ଥିଲେ। Being the only member of the party, ସେଇ ଦଳର ସେ ମାତ୍ର ଗୋଟିଏ ହେଲେ ମେମ୍ବର ଥିଲେ ଯିଏକି ଟୁ ବ୍ୟାଗ୍ଡ ଏନି ଗେମ୍, ଯିଏକି ଗୋଟେ ଗେମ୍ଟେ ଜିତିଲା, କୌଣସି ଖେଳ ସେ ଜିତିଥିଲା, ଡେଡ୍ ଅର୍ ଆଲାଇଭ୍। ତେଣୁ ଜେଜେବାପା କେବଳ ଗୋଟିଏ ମଣିଷ ଥିଲେ ଯିଏକି ସେ ଖେଳଟିକୁ ଜିତି ପାରିଥିଲେ। ପିଲାମାନେ, ତାହେଲେ ଏବେ ଆନ୍ସର୍ ଦେବାକୁ ଚେଷ୍ଟା କରିବା। Who was Timothy and where was it discovered? Who was Timothy? Timothy was a tiger cub. Timothy was a Timothy was a tiger cub, ବାଘ ଛୁଆ, ଟାଇଗର କବ୍ ଲେଖିଦେବା ଏଇଠି। And where was it discovered? It was discovered from the Shivalik Hills.
ନହେଲେ ଲେଖିବ it was discovered from କ'ଣ intricate roots of the where, ଏଇଟା କେଉଁଠାରୁ ଡିସ୍କଭର ହେଇଥିଲା? In the Terai jungle near Dehra ଲେଖିପାରିବ, ନହେଲେ ଲେଖିପାରିବ among the intricate roots of banyan tree, ଯେଉଁଟା ଲେଖିଲେ ମଧ୍ୟ ଠିକ୍ ହେବ। ଆଚ୍ଛା, why did grandfather accompany the party? Grandfather accompanied the party, ଏଠି କ'ଣ ଲେଖିବ? Grandfather accompanied the party because he knew, ସେ ଜାଣିଥିଲେ, he knew the forest of Siwalik Hills better than most people. ସେ ଅନ୍ୟ ଲୋକମାନଙ୍କ ଠାରୁ, ଅନ୍ୟ ହିଲ୍ସ ଅଫ୍ ବେଟର, ଅନ୍ୟ ଲୋକମାନଙ୍କ ଠାରୁ ଶିୱାଲିକ ପର୍ବତମାଳାର ଜଙ୍ଗଲକୁ ଭଲ ଭାବରେ ଜାଣିଥିଲେ। The writer says that the camp was very splendid. Why? The writer says that the camp was very splendid because the camp there are seven large tents, a dining tent and a number of servant tents in this camp, and also the dinner was very good, so the camp was very splendid. ଯେଉଁଟା ଲେଖିପାରିବ, ଯେମିତି ଲେଖିପାରିବ। Who discovered Timothy and when? Grandfather discovered Timothy when he strolling down the forest path at some distance from the rest of the party. ହେଇଗଲା। Do you think grandfather was very bold? ତୁମେ ଭାବୁଛ କି ଜେଜେବାପା ବହୁତ ସାହସୀ? Yes, I think grandfather was very bold. Why do you think so? Because he picked a tiger, he picked up, ଧରିଥିଲେ, picked up a tiger and brought it home, ଏବଂ ତାକୁ ଘରକୁ ଆଣିଥିଲେ ହେରି। What kind of special quality did grandfather have? ଜେଜେବାପାଙ୍କର କେଉଁ ସ୍ପେଶିଆଲ କ୍ୱାଲିଟି ଥିଲା? ଜେଜେବାପାଙ୍କର the special quality grandfather had that he knew the forest of Siwalik Hills better than most people, and he also very brave and he was also very bold. ତୁମେ ଲେଖିପାରିବ। How was grandfather different from other member of the party? Grandfather was different from other members of the party of being the only member of the party to have bagged any game, dead or alive. ହଉ।